ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। 29 ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ସେପଟେ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସଚିବଙ୍କ ସହିତ ଆଲୋଚନା ଚାଲିଛି। ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଗୃହ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବୈଠକରେ କ'ଣ ସବୁ ଆଲୋଚନା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସ୍ଥିତି ରହିଛି, ସେସବୁ ସମ୍ପର୍କରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ କରୋନା ନେଇ ବୈଠକ ଚାଲିଛି। ମୁଖ୍ୟ ସଚିବ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ରହିଛନ୍ତି। ଦେଖନ୍ତୁ, ରାଜ୍ୟର 29ଟି ଜିଲ୍ଲାକୁ କରୋନା ବ୍ୟାପିଛି। ଯଦିଓ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ସେଇଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢିଛି। 1517 ଖଣ୍ଡ ପଜିଟିଭ ହେଲେଣି। ତେଣୁ ଆଉ କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାକୁ କରୋନା ବ୍ୟାପିଲାଣି। ଆଉ ବର୍ତ୍ତମାନ ଏହା ସହ ପ୍ରବାସୀମାନେ ମଧ୍ୟ ଫେରୁଛନ୍ତି। ସେଭଳି ଭାବରେ ଟ୍ରେନ ଚଳାଚଳ ଆରମ୍ଭ ହେଲାଣି, ବିମାନ ସେବା ଆରମ୍ଭ ହେଲାଣି। ଆଉ ଯେଉଁଭଳି ଭାବରେ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ, ଅନ୍ତରାଜ୍ୟ ମଧ୍ୟରେ ବସ୍ ଚଳାଚଳ ମଧ୍ୟ ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଆଉ ଯେଉଁଭଳି ଭାବରେ ବିଭିନ୍ନ ଆକ୍ଟିଭିଟି, ଜୀବନ ଜୀବିକା ନେଇକରି ଯୋଉ ସବୁ ଆକ୍ଟିଭିଟି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଚାଲୁ କରିବା ପାଇଁ କଲେଣି। ଦୋକାନ ବଜାର ମଧ୍ୟ ଖୋଲିଲେଣି। ଏଇ ପରିସ୍ଥିତିରେ କିଭଳି ଭାବରେ ସ୍ଥିତି ଉପରେ ନଜର ନିୟନ୍ତ୍ରଣ ରଖାଯାଇପାରିବ, କିପରି ଭାବରେ କରୋନା ସ୍ଥିତିକୁ ମୁକାବିଲା କରାଯାଇପାରିବ, ସେ ନେଇକରି ଗୁରୁତ୍ୱପୂର୍ଣ୍ଣ।
ହେମନ୍ତ, ସ୍ଥିତି କୋହଳକୁ ଦେଖି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅନେକ ଜାଗାରେ ନୀତି ନିୟମର ଉଲ୍ଲଂଘନ ଘଟଣା ସାମ୍ନାକୁ ଆସୁଛି। ଏହାକୁ ଦେଖି କୌଣସି ବଡ଼ ନିଷ୍ପତ୍ତି ମଧ୍ୟ ବୈଠକରେ ନିଆଯାଇପାରେ ବା ସମୀକ୍ଷା ବୈଠକରେ ବର୍ତ୍ତମାନ ସ୍ଥାନ ପାଇପାରେ ଏ ପ୍ରସଙ୍ଗ?
ଦେଖନ୍ତୁ, ଏ ନେଇକରି ମଧ୍ୟ ପୂର୍ବରୁ ଡିଜିପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ, ମୁଖ୍ୟ ସଚିବ ସମସ୍ତେ କହିଛନ୍ତି ଯେ କ୍ୱାରେଣ୍ଟାଇନର ନୀତି ନିୟମ ଆଉ ଯୋଉ କରୋନା ଗାଇଡଲାଇନ ଯାହା ରହିଛି, ସେମାନଙ୍କୁ ସେଇ ନିୟମକୁ ପାଳନ କରିବାକୁ ପଡିବ। ତା ନହେଲେ ତା ଯଦି ତାକୁ କିଏ ଖିଲାପ କରନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିରେ ଏହା ମଧ୍ୟ ହେଇଆସୁଛି। ତଥାପି କିଛି ଲୋକ ଅମାନିଆ ହଉଛନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ସିଏ ଗୋଟେ ପ୍ରସଙ୍ଗ ମଧ୍ୟ ହୋଇଥାଇପାରେ। ତେବେ କଣ ବୈଠକରେ ଆଲୋଚନା ହଉଛି, କଣ ନିଷ୍ପତ୍ତି ନିଆଯାଉଛି, ଏ ନେଇକି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମକୁ ସ୍ପଷ୍ଟ ଭାବରେ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି କରୋନା ସ୍ଥିତି ନେଇକରି ଆଉ କରୋନାକୁ ନେଇ କିଭଳି ଭାବରେ ମୁକାବିଲା କରାଯିବ, ସେଇ ନେଇକରି ଗୋଟେ ସମୀକ୍ଷା ବୈଠକ, ଉଚ୍ଚସ୍ତରୀୟ।
ହେମନ୍ତ, କେତେ ସମୟ ହେବ ଏହି ବୈଠକ ବର୍ତ୍ତମାନ ଚାଲିଛି ଏବଂ ଆଶା କରିପାରିବା କେତେ ସମୟ ପରେ ଏହି ବୈଠକ ସରିବ ଏବଂ ପୁରା ରିପୋର୍ଟ ବା ପୁରା ଖବର ଆମେ ସାମ୍ନାକୁ ଆଣିପାରିବା ଦର୍ଶକଙ୍କ ପାଖକୁ?
ପ୍ରାୟ ଦୀର୍ଘ 45 ମିନିଟ୍ ହବ ଏଇ ବୈଠକ ଆରମ୍ଭ ହୋଇଛି, ଚାଲିଛି। କେତେ ସମୟ ହେବ ଏହା କୁହାଯାଇ ପାରିବ ନାହିଁ। କିନ୍ତୁ ଏ ନେଇକରି ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆମ ପାଖରେ ସ୍ପଷ୍ଟ ସୂଚନା ମିଳିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ସେ ନେଇକି ତାପରେ ଆମେ ଦର୍ଶକମାନଙ୍କୁ କଣ ସବୁ ଆଲୋଚନା ହେଇଛି ସେ ସମ୍ପର୍କରେ ଆମେ ଅବଗତ କରାଇବା। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ
ହେମନ୍ତ, ପୂର୍ବ ଭଳି ଆଉ ସ୍ଥିତି ନାହିଁ। ଲଗାତାର ଆମେ ଦେଖୁଛୁ ଯେ ଅନେକ ଦିନ ପରେ ଯେତେବେଳେ କି ପଜିଟିଭ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ରହୁଛି, ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବହୁ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସ୍ଥିତି ଏଇଆ, ଆଜି 1500 ପାର କରିଛି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦେଖି ଆମେ କହିପାରିବା ଆଜିର ସମୀକ୍ଷା ବୈଠକରେ କେଉଁ କେଉଁ ଜାଗାରେ ଅଧିକ ଗାଇଡଲାଇନକୁ ଷ୍ଟ୍ରିକ୍ଟ କରାଯାଇପାରିବ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସୂଚନା ଦିଆସୁଛୁ 1500 ପାର କଲାଣି ସଂକ୍ରମିତଙ୍କ ସଂଖ୍ୟା, ସେଇଭଳି ଭାବରେ ଆମେ ଯୋଉ ଦେଖୁଛୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। ତ ଯେଭଳି ଭାବରେ ପୂର୍ବରୁ ମୁଁ ସୂଚନା ଦଉଥିଲି କି 29ଟି ଜିଲ୍ଲାକୁ ଛୁଇଁଛି ଆଜି, ଯେଭଳି ଭାବରେ ଆମେ ସୂଚନା ଦଉଛୁ ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ ଛୁଇଁଛି, କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ିଦେଲେ ରହିଛି। ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ବ୍ୟାପକ ଅଞ୍ଚଳକୁ କରୋନା ସଂକ୍ରମିତ ହୋଇଛି। କିନ୍ତୁ ବର୍ତ୍ତମାନର ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ଯୋଉଭଳି ଭାବରେ ପ୍ରବାସୀ
ହେମନ୍ତ, ଗୋଟେ ଦିନ ପୂର୍ବରୁ ଏସ୍ଆରସି ମଧ୍ୟ ସୂଚନା ଦେଉଥିଲେ, ଯୋଉ ଯୋଉ ଜାଗାରେ ସବୁ ପ୍ରବାସୀମାନେ ଆସୁଛନ୍ତି, ଅନେକ ଜାଗାରେ ଦେଖିବାକୁ ମିଳୁଛି ସେମାନେ ଓଡ଼ିଶା ସରକାରଙ୍କୁ କୌଣସି ଖବର ଦେଉନାହାନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରେ ସେହି ପ୍ରବାସୀମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯିବା ନେଇଠୁ ଆରମ୍ଭ କରିକି ଅନେକ ଦିଗରେ ବ୍ୟବସ୍ଥା କରିବାରେ ଅସମ୍ଭବ ବା ଆମେ କହିପାରିବା ଅସୁବିଧା ଉପୁଜୁଛି। ଏ କ୍ଷେତ୍ରରେ ଏହି ବୈଠକରେ ଏ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ କି ଯେ ପ୍ରବାସୀମାନେ କେମିତି ସୁରୁଖୁରୁରେ ଓଡ଼ିଶାକୁ ଆସିବେ ଏବଂ ଯେଉଁ ଜାଗାରେ ଲାକୁନା ରହୁଛି ବା ଅସୁବିଧା ରହୁଛି ତା ଉପରେ ବି ଅଧିକରୁ ଅଧିକ ଫୋକସ୍ ଦିଆଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଏସ୍ଆରସି ପ୍ରଦୀପ ଜେନା ମଧ୍ୟ କହୁଥିଲେ ଯେ ପୂର୍ବରୁ ଯେଉଁଭଳି ଭାବରେ ଟ୍ରେନ ଚଳାଚଳ ନେଇ ରାଜ୍ୟର ସହମତିରେ ବା ରାଜ୍ୟର ସମ୍ମତିରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ସେମାନେ ବିନା ଜଣାଇ ମଧ୍ୟ, ସୂଚନା ନ ଦେଇ ଅନେକ ଲୋକ ଆସୁଛନ୍ତି, ବିଭିନ୍ନ ଟ୍ରେନରେ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ଯାହାଫଳରେ କି ସେମାନଙ୍କର କିଭଳି ଭାବରେ।
ବିଲକୁଲ ହେମନ୍ତ, ଏହି ବୈଠକ କେତେବେଳେ ସରିବ ଏବଂ ପୁରା ଖବର ସାମ୍ନାକୁ ଆସିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ।